ସାଇବାଣୀ ହାଇସ୍କୁଲ 2010 ବ୍ୟାଚ୍ ବିଦ୍ୟାର୍ଥୀଙ୍କ ବନ୍ଧୁ ମିଳନ। ସ୍ଥାନୀୟ ପାଇକ ଯମୁନା ସିଦ୍ଧେଶ୍ୱର ପୀଠରେ ଶୁକ୍ରବାର ଦିନ ସାଇବାଣୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଥିବା 2010 ବ୍ୟାଚ୍ର ସମସ୍ତ ଶିକ୍ଷକ, କର୍ମଚାରୀ ଓ ବିଦ୍ୟାର୍ଥୀମାନଙ୍କୁ ନେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉତ୍ସବରେ ଉତ୍ସାହିତ ପୂର୍ବତନ ବିଦ୍ୟାର୍ଥୀଙ୍କ ପରିବାର, ଶିକ୍ଷାଦାତା କର୍ମଚାରୀଙ୍କ ପରିବାର ବର୍ଗ ସାମିଲ ହୋଇଥିଲେ। ପ୍ରାରମ୍ଭରେ ଭଜନ କଣ୍ଠଶିଳ୍ପୀ ଇଂ କୃପାସିନ୍ଧୁ ସ୍ୱାଇଁଙ୍କ ଦ୍ୱାରା ଭଜନ ପରିବେଷଣ କରାଯିବା ସହ ଅତିଥି ପରିଚୟ ଓ ସଂଯୋଜନା କରିଥିଲେ। ବରେଣ୍ୟ ଅବସର ଶିକ୍ଷକ ସନ୍ତୋଷ କୁମାର ସାମଲ ସଭାପତିତ୍ୱରେ ଶିକ୍ଷକ ସଞ୍ଜୟ କୁମାର ସ୍ୱାଇଁ, ଅମୂଲ୍ୟ ସାବତ, ବିପିନ ବିହାରୀ ଲେଙ୍କା, ଯୁଧିଷ୍ଠିର ଚର୍ଚ୍ଚି, କିରାନୀ ସୀମାଞ୍ଚଳ ନାୟକ, ସମାଜସେବୀ ସୋମନାଥ ପଟ୍ଟନାୟକ, ସ୍ୱର୍ଗତ କୃପାସିନ୍ଧୁ ଗୌଡ଼ଙ୍କ ପୁତ୍ର ସନ୍ତୋଷ କୁମାର ଗୌଡ଼, ବିଷ୍ଣୁପ୍ରିୟା ସାମଲ ପ୍ରମୁଖ ମଞ୍ଚାସୀନ ଅତିଥି ଥିଲେ। ସମସ୍ତ ଅତିଥିଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ ବିଦ୍ୟାର୍ଥୀ। ମଞ୍ଚାସୀନ ଅତିଥି ଗୁରୁ ଶିଷ୍ୟଙ୍କ ପରମ୍ପରା, ଦିନଚର୍ଯ୍ୟା, ସଂଯତ ଉତ୍ତମ ଆହାର, ଯୋଗ, ପ୍ରାଣାୟାମ, ମୋବାଇଲରେ ସଂଯମତା ଓ ସଂସ୍କାର ସମ୍ପର୍କରେ ବିଶଦ ଭାବେ ବ୍ୟାଖ୍ୟା କରିଥିଲେ। ଆୟୋଜକ ଥିଲେ ନୀଲୁ ନାୟକ, ରାକେଶ ସ୍ୱାଇଁ ଓ ଅନ୍ୟାନ୍ୟ 2010 ବ୍ୟାଚ୍ ବିଦ୍ୟାର୍ଥୀ। ଛାତ୍ରୀ ସୁଜ୍ଞାନୀ ଓ ଛାତ୍ର ଶିବରାମ ନାୟକ ଛାତ୍ର ଜୀବନର ଅଭିଜ୍ଞତା, ଅନୁଭୂତି ବର୍ଣ୍ଣନା କରିଥିଲେ। ଶେଷରେ ଏକ ନୈଶ ଭୋଜିର ଆନନ୍ଦ ଉଠାଇଥିଲେ।
ଶିକ୍ଷା ସୁନ୍ଦର କାହିଁକି କଥା ଅଛି, ଯଦି କୌଣସି ଗୋଟେ ଶିକ୍ଷକ ବା କର୍ମଚାରୀ କାମ କଲା ପରେ ସେ ଯଦି ଚାଲିଯାଏ, ତାହେଲେ ସେ ସବୁଦିନ ପାଇଁ ସେ ଅମର ରହେ ଅନୁଷ୍ଠାନ। ତାର ଶରୀର ମୃତ୍ୟୁ ରହେ ନାହିଁ, ଏ ଅନୁଷ୍ଠାନ ସେ ପରିଶ୍ରମ ହେଇଥାଏ। ତେଣୁ ଏ ସମ୍ପର୍କକୁ କିଛି ଗୋଟେ ଆମେ ଏଠାରେ ଉପସ୍ଥିତ ହେବା ଆପଣମାନେ ଜାଣନ୍ତି ଯେ ଗୋଟିଏ ଛାତ୍ର ତିଆରି କରିବାକୁ ହେଲେ ଗୁରୁର କେତେ ପରିଶ୍ରମ, କେତେ ଚେଷ୍ଟା, ସତ୍ ବ୍ୟବହାର ଥିଲା, ସତ୍ କର୍ମ ଥିଲା, ଯାହାକି ସମାଜ ଉପରେ ପ୍ରଭାବ ପକାଇଥିଲା, ସମାଜର ବହୁତ ଲୋକ ତାଙ୍କ ଦ୍ୱାରା ପରିବର୍ତ୍ତନ ହେଇଥିଲେ। ତେଣୁ ଆମ ମଧ୍ୟରେ ଆଜି ଅଛନ୍ତି। ବ୍ୟବହାର କରିବା କାହିଁକି ଏହା ନେଇ ଆମର ଜୀବନ ସାର୍ଥକ ହେବ। କାହିଁକି ତୁମେ ଯେଉଁଠାରେ ଯାଅ, ତମ ବାପା ପାଖକୁ ଯାଅ, ତମ ମା। ତେଣୁ ଆମେ ପରେ ପଚାରିଲି, ମୋତେ ନମସ୍କାର। ପରିବେଶ ଦରକାର। ପରିବେଶ ଆମେ ତିଆରି କରୁ, ପରିବେଶ କିଏ ତିଆରି କରେ ନାହିଁ। ଭଲ ପରିବେଶରେ ଭଲ ପିଲା ଭଲ ହୁଏ, ଖରାପ ପିଲା ଭଲ ମଧ୍ୟ ଥାଏ। ତେଣୁ ମୁଁ ସ୍ୱଳ୍ପ ଭାଷଣ ଦେଇ ବକ୍ତବ୍ୟ ଶେଷ।
ସେତେବେଳେ ଆମେ ଜୀବନ ଧାରା ଚଳିବା ଏବଂ ଠିକ୍ ମଣିଷ କିପରି ହେବା ଏବଂ ସଂସ୍କାର ଏସବୁ ବହୁତ ଶିକ୍ଷା ମିଳିଥାଏ। ମା ବାପା ଛୁଆ ପାଇଁ କେବଳ ସେ କେମିତି ଭଲ ହବ, ବଡ଼ ମଣିଷ ହବ, ପଇସା ଇନକମ୍ କରିବ, ସେଇଟା ଚିନ୍ତା କରିଥାନ୍ତି। କିନ୍ତୁ ଗୁରୁ ସେ ସମସ୍ତ ଟିଚରକୁ, ସମସ୍ତ ଶିକ୍ଷକକୁ କିପରି ମଣିଷ କରିବ ସେଇଟା କରିଥାନ୍ତି। ତ ବଡ଼ କିଏ? ଯିଏ ନିଜ ଛୁଆ ପାଇଁ ଚିନ୍ତା କରେ ନା ଯିଏ ସମସ୍ତ ଶିକ୍ଷକ ପାଇଁ ଚିନ୍ତା କରେ? ବଡ଼ ସିଏ ହୋଇଥାଏ ଯିଏ ସମସ୍ତଙ୍କ ପାଇଁ ଚିନ୍ତା କରିଥାଏ। ମା ବାପା ସତ ଆମ ପାଇଁ ବହୁତ ଭଲ, ତାଙ୍କର ତ ଦାୟିତ୍ୱ, ତାଙ୍କର ତ ଚେଷ୍ଟା ଦ୍ୱାରା ମଧ୍ୟ ପିଲାରେ ବଡ଼ ହୋଇଥାଏ ତାଙ୍କର।
କର୍ମଭୂମିକୁ ସମସ୍ତେ ଆଜି ଓହ୍ଲାଇଛନ୍ତି। ଦିନେ ଥିଲେ ସମସ୍ତେ ଆମେ ସାଇବାଣୀ ଉଚ୍ଚ ବିଦ୍ୟାଳୟର ଗୁରୁ ଶିକ୍ଷକ। ଆଜି ସେଇ ସାଇବାଣୀ ହାଇସ୍କୁଲ ମଧ୍ୟ ତାର ରୂପ ପରିବର୍ତ୍ତନ କରିଦେଇଛି। ସିଏ ଆଜି ହେଇଯାଇଛି ସରକାରୀ ନୋଡାଲ ସାଇବାଣୀ ଉଚ୍ଚ ବିଦ୍ୟାଳୟ ସୁନାପଲ୍ଲୀ କଲେଜ। ଏବଂ ଯେଉଁ ସାଇବାଣୀ ଅନୁଷ୍ଠାନ ଆମେ ଦେଖୁଥିଲେ, ସିଏ ମଧ୍ୟ ତାର ରୂପ ବିରାଟ ଆଜି ପରିବର୍ତ୍ତନ ଘଟିଛି। ଯିଏ 16 ବର୍ଷ ପୂର୍ବରୁ ଏ ସାଇବାଣୀ ସ୍କୁଲକୁ ଦେଖିଥିଲା ବା ଆଜି ଦେଖୁଛି, ସିଏ ହଠାତ୍ ଗୋଟିଏ ଚିହ୍ନିପାରିବ ନାହିଁ। ସିଏ ବିରାଟ ପରିବର୍ତ୍ତନ। ସେ ଯାଉ ନା କାହିଁକି, ମୁଁ ବଡ଼ ଖୁସି। ସମସ୍ତ ଛାତ୍ରଛାତ୍ରୀମାନେ ଆଜି ବିଭିନ୍ନ ଦୂର ଦୂର ଜାଗାରେ ରହି ନୂଆ ନୂଆ କର୍ମପନ୍ଥା ଆଦରି ନେଇଛନ୍ତି। ଭଲ ପଇସା ରୋଜଗାର କରିକି ଏ ଭିତରେ ବାହାଚୁରା ହେଇକି ନିଜର ଆଜି ପରିବାର ପୋଷଣ କରୁଛନ୍ତି। ପୁଅମାନଙ୍କୁ ନୂଆ ଟିକେ ଦେଖୁଥିଲୁ, ଆମେ ଦେଖିବାର ସୁଯୋଗ ପାଉନଥିଲୁ। ଆଜି ସମସ୍ତ ଛାତ୍ରଛାତ୍ରୀ ଏଇଠି ଏକାଠି ହେବାର ମାନେ ସୁଯୋଗ ଦେଖିଲୁ, ବହୁତ ଖୁସି ଲାଗିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୁରୁମାନେ ନିଜର ଛାତ୍ରଛାତ୍ରୀମାନଙ୍କୁ ପୁତ୍ର ତୁଲ୍ୟ ଏବଂ କନ୍ୟା ବା ଝିଅ ତୁଲ୍ୟ ଦେଖୁଥିଲେ।
ଶେରଗଡ଼ ହାଇସ୍କୁଲ ହେଡ଼ମାଷ୍ଟର ରିଟାୟାର୍ଡ ହେଲେ। ଆମ ଦୁଇ ଜଣଙ୍କୁ ମୁଖ୍ୟ ଅତିଥି ହିସାବରେ।
200 ଜଣ, ସେଠି ପ୍ରାୟ 3000 4000 ଲୋକ ଜମା ହେଇଥିଲେ। ତାଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି, ସେ ସମ୍ମାନ ଲାଇଫରେ ଭୁଲିନି। ଆଉ ସେମିତି ହଜାରେ ଗୋଟେ ଶିକ୍ଷକ ମିଳିବ। ଆଉ ଆମର ଏଇ ଯେଉଁ ସୁନାପଲ୍ଲୀ ହାଇସ୍କୁଲର 1980 ସାଲରେ ଆମର ସଞ୍ଜୟ ସାର୍, ପଣ୍ଡା ସାର୍ ଏବଂ ନାୟକ ସାର୍ ମୁଖ୍ୟ ଫାଉଣ୍ଡେସନ, ତାଙ୍କେ ବହୁତ କିଛି ପ୍ରକଳ୍ପ କରି ସେ ସ୍କୁଲ ଉନ୍ନତି କାମନା କରିଛନ୍ତି। ତା ସାଙ୍ଗେ 84 ସାଲରେ ଶ୍ୟାମଳ ସାର୍ ଆସିଲେ, ତାପରେ ଆହୁରି ଜ୍ଞାନୀ ବଢ଼ିଗଲା ସ୍କୁଲ, ବହୁତ ପ୍ରକାର ସମ୍ମାନିତ ମିଳି ସ୍କୁଲ ଆଜି ପର୍ଯ୍ୟନ୍ତ ଚାଲିଲା। କାରଣ ଗୋଟିଏ ଜିନିଷ, ଶିକ୍ଷକ ଯଦି ଯେଉଁ ସ୍କୁଲରେ ଠିକ୍ ଅଛି, ସେ ସ୍କୁଲ କେବେ ବି ଅସୁବିଧାର ଚାନ୍ସ ନାହିଁ।
ଛାଡ଼ି ଆଜିର ଗୋଟେ ଦିନକୁ ଏଠି ଦେଇଛନ୍ତି ଆଉ ସେଇ ଦିନରେ ସମସ୍ତେ ପରସ୍ପରକୁ ମନେ ରଖିବା ପାଇଁ ଠିକ୍ କରିଛନ୍ତି। ଏ ପରସ୍ପର ସମ୍ପର୍କ, ସ୍ନେହ ଯେମିତି ମଲା ପର୍ଯ୍ୟନ୍ତ ଅତୁଟ ରହିବ। କାରଣ ଯେ ଆମେ we are born in this world to perform some noble deeds. ଆମେ ସଂସାରରେ ଜନ୍ମ ଲାଭ କରିଛେ କିଛି ଭଲ କାମ କରିବା। ତେଣୁ ଆଜି ଯେଉଁ କାମଟି କରିଛ ଆଉ ସମସ୍ତଙ୍କୁ ମନେ ରଖିବା ପାଇଁ ବିଷୟବସ୍ତୁ ଆୟୋଜନ କରିଛ, ସେଥିପାଇଁ ମୁଁ ମୋ ତରଫରୁ ବା ସାର୍ମାନଙ୍କ ତରଫରୁ ସମସ୍ତଙ୍କୁ ଯେ ଉତ୍ସାହ, ଉଦ୍ଦୀପନା, ପ୍ରେରଣା ଦେଉଛି ବା ସମସ୍ତଙ୍କୁ ଆନନ୍ଦ ମନେ କରୁଛି ଯେହେତୁ।
Bureau report, Prerana News Today.